ବିଜୟଲକ୍ଷ୍ମୀ ବେହେରା, କଣ୍ଟପଡ଼ା ପଞ୍ଚାୟତର ସରପଞ୍ଚ। ଏ ଲୋକଙ୍କ ଭଲ ପାଇଁ ପଲ୍ଲୀର ପ୍ରଶାସନଟା କରିଛୁ। ସବୁ ବିଭାଗର ଲୋକଙ୍କୁ ଆମେ ଡାକିଛୁ। ଲୋକମାନେ ତାଙ୍କ ପାଖକୁ ଗଲାବେଳକୁ ତାଙ୍କ ସୁବିଧାଟା ହେଇପାରୁନି। ଏଇଠି ତାଙ୍କ ସୁବିଧାଟା ହେଇଯିବ ବୋଲି ଆମେ ପଲ୍ଲୀର ପ୍ରଶାସନ କରି ନିମନ୍ତ୍ରଣ କରୁଛୁ।
ରବିନାରାୟଣ ଆଚାର୍ଯ୍ୟ, ବିଡ଼ିଓ, ରାଜକନିକା ବ୍ଲକ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଜି କଣ୍ଟପଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଆଜିର ଏ କାର୍ଯ୍ୟକ୍ରମରେ କଣ୍ଟପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ଅନେକ ଗ୍ରାମବାସୀ ଆସି ଏଥିରେ ଉପସ୍ଥିତ ହୋଇଛନ୍ତି। ସେମାନଙ୍କର ଯାହା କିଛି ସମସ୍ୟା ରହିଛି, ଯାହା କିଛି ଅଭିଯୋଗ ରହିଛି, ସେ ଦରଖାସ୍ତ ମାଧ୍ୟମରେ ଏଠାରେ ପ୍ରଦାନ କଲା ପରେ ଆମେ ତାକୁ ପଞ୍ଜୀକରଣ କରି ସମ୍ପୃକ୍ତ ଡିପାର୍ଟମେଣ୍ଟ ଅଫିସିଆଲକୁ ଛାଡ଼ି ଦେଉଛୁ। ଏଠି ପାଖାପାଖି 20ରୁ ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଉପସ୍ଥିତ ଅଛନ୍ତି। ଏ ଅଞ୍ଚଳର ଲୋକମାନେ ଯେଉଁମାନଙ୍କର ସମସ୍ୟା ପାଇଁ ସେମାନେ ବହୁତ ଡିପାର୍ଟମେଣ୍ଟକୁ ଯାଉଥିଲେ, ସେ ଡିପାର୍ଟମେଣ୍ଟର ଅଫିସିଆଲମାନଙ୍କୁ ପାଉନଥିଲେ, ସେମାନେ ଟୁର୍ରେ ଯାଇଥିବାରୁ ସେମାନଙ୍କର ଅଭିଯୋଗ ସେମାନେ ଶୁଣାଣି ହୋଇପାରୁନଥିଲା। ସେ ପ୍ରୋବ୍ଲେମର ସମାଧାନ ପାଇଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି ଏବଂ ଆଜି ସମସ୍ତ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଉପସ୍ଥିତ ଅଛନ୍ତି। ତେଣୁ ଯାହାର ଯାହା କିଛି ବି ସମସ୍ୟା ଅଛି, ସେମାନେ ଏଠି ଆସି ଦେଲା ପରେ ଆମେ ତାକୁ ତୁରନ୍ତ ସମାଧାନ କରୁଛୁ ଏବଂ ଭାବୁଛୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ ପାଖାପାଖି 700ରୁ 800 ଆପ୍ଲିକେସନ୍ ଆସିବ। ଲୋକମାନେ ଏ ସୁଯୋଗ ବୋଧେ ଆଗକୁ ନ ପାଇପାରନ୍ତି। ତେଣୁ ଆମେମାନେ ପ୍ରଚାର କରିଛୁ, ଲୋକମାନଙ୍କୁ ଜଣେଇଛୁ। ଲୋକମାନେ ସମସ୍ତେ ଆସି ଉପସ୍ଥିତ ହୋଇ ତାଙ୍କର ସମସ୍ୟାର ଆପ୍ଲିକେସନ୍ ମାଧ୍ୟମରେ ଦେଲା ପରେ ଆମେ ତାକୁ ସମାଧାନ କରିବୁ ଏବଂ ଆଶା କରୁଛୁ ଏଇଟା ଏ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଜି ଫଳପ୍ରଦ ହେବ। ଧନ୍ୟବାଦ।